ଶିକ୍ଷା ବିଭାଗର ଦାୟିତ୍ୱହୀନ କାର୍ଯ୍ୟ ସରକାରଙ୍କ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗରେ। 2023 ମସିହାରେ ପ୍ରାଣ ହରାଇଥିବା ଜଣେ ଅଧ୍ୟାପକଙ୍କ ବଦଳି ଆଦେଶ ବିଭାଗୀୟ ନିର୍ଦ୍ଦେଶନାମାରେ ଦର୍ଶାଯାଇଛି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ସୂଚନା ମୁତାବକ, ଫକୀରମୋହନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସିମୁଳିଆ ଡିଗ୍ରୀ ମହାବିଦ୍ୟାଳୟ ଅର୍ଥଶାସ୍ତ୍ର ବିଭାଗର ମୁଖ୍ୟ ବିନୟ କୁମାର ଲେଙ୍କା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ 2023 ମସିହା ନଭେମ୍ବର ମାସ 22 ତାରିଖରେ ପ୍ରାଣ ହରାଇଥିଲେ। ଟିକିଏ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। 1 ବର୍ଷ 8 ମାସ ପୂର୍ବେ ସିମୁଳିଆ କଲେଜ ପରିସରରେ ଛାତ୍ରଛାତ୍ରୀମାନେ କେମିତି ନିଜ ପ୍ରିୟ ବିନୟ ସାରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କିନ୍ତୁ ଏବେ ଉଚ୍ଚଶିକ୍ଷା ବିଭାଗ କେତେକ ଅଧ୍ୟାପକଙ୍କ ବଦଳି ନିର୍ଦ୍ଦେଶ ଜାରି କରିଥିବା ବେଳେ ଏଥିରେ ସ୍ୱର୍ଗତ ଲେଙ୍କାଙ୍କ ନାମ ସ୍ଥାନ ପାଇଛି ଏବଂ ତାଙ୍କୁ ଭଦ୍ରକ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ବଦଳି କରାଯାଇଛି। ଏଭଳି ନିର୍ଦ୍ଦେଶନାମା ଦେଖି କଲେଜର ଛାତ୍ରଛାତ୍ରୀଙ୍କ ସମେତ ସମସ୍ତ ଅଧ୍ୟାପକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହା ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱହୀନତାକୁ ପଦାରେ ପକାଇ ଦେଇଛି। ତେବେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ସଚିବ ଏହାର ତଦନ୍ତ କରି ଉଚିତ ପଦକ୍ଷେପ ନେବାକୁ ଅଧ୍ୟାପକମାନେ ଦାବି କରିଛନ୍ତି।